କିନ୍ତୁ ଏଠି ମୁଁ କ୍ଷୀରକୁ ଦେଉଛି, ଯାହାଦ୍ୱାରା କି ଟେଷ୍ଟ ଅଧିକ ଭଲ ଆସିବ। ଏଇଟା ଆମର ଏମିତି ରହିବା ଦରକାର। ଏବେ ଆମେ କ'ଣ କରିବା, ଚାରିପଟେ ତାକୁ ଭଲସେ ସ୍ପ୍ରେଡ୍ କରିନେବା। ତାପରେ ସେଇଠି ରୁଟି ନେଉଛି, ରଖିଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଏଥିରେ ଆମେ ଛୁଙ୍କକୁ ଦେବା। ଏଠି ଆପଣମାନେ ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ପତ୍ରକୋବିରେ ପରଟା ବନେଇବା, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ତା ପାଇଁ ଏଠି ମୁଁ ଦୁଇଟା ଜିନିଷ ନେଇଛି। ପ୍ରଥମେ ଆମେ ଏହାର do ready କରିବା। ଅଟା ମଇଦାକୁ ମୁଁ ମିଶେଇକି ନେଉଛି। ଅଟାର କ୍ୱାଣ୍ଟିଟି ଯେତିକି, ମଇଦାର କ୍ୱାଣ୍ଟିଟି ମଧ୍ୟ ଏଠି ମୁଁ ସେତିକି ନେଉଛି। ତ ଏଠି ମୁଁ ଦେଇଦେଇଛି 1 କପ୍ ମଇଦାକୁ। ଏବେ ଏଥିରେ ଆମେ ଦେବା 1 କପ୍ ଅଟାକୁ। ଆପଣ ଚାହିଁଲେ ଏଇଟାକୁ ଖାଲି ଅଟା ନହେଲେ ଖାଲି ମଇଦାରେ ମଧ୍ୟ ବନେଇ ପାରନ୍ତି। ଏବେ ଆମେ ଦୁଇଟା ଯାକୁ ଭଲସେ ମିଶେଇ ନେବା। ଆପଣ ଯଦି ଅଧିକ ପରଟା ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ସେଇ ହିସାବରେ ଆପଣ ଅଟା ଆଉ ମଇଦାର କ୍ୱାଣ୍ଟିଟିକୁ ଡବଲ ବା ଟ୍ରିପଲ କରିନେବେ। ଏବେ ଏଥିରେ ଆମେ ଦେବା 1 ଚାମଚ ରିଫାଇନ୍ ତେଲକୁ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁକୁ ଭଲସେ ମିଶେଇ ନେବା। ତ ଏଇଟା ଏଠି ଆମର ହେଇଯାଇଛି। ଏବେ ଏଥିରେ ମୁଁ କ୍ଷୀରକୁ ଦେଇକି ଆର ଗୋଟେ do ready କରିବି। ଆପଣ ଚାହିଁଲେ ଏଥିରେ ଉଷୁମ ପାଣିକୁ ମଧ୍ୟ ଦେଇପାରନ୍ତି, କିନ୍ତୁ ଏଠି ମୁଁ କ୍ଷୀରକୁ ଦେଉଛି, ଯାହାଦ୍ୱାରା କି ଟେଷ୍ଟ ଅଧିକ ଭଲ ଆସିବ। ଏକାଥରକେ ଆପଣ ଅଧିକ କ୍ୱାଣ୍ଟିଟିର କ୍ଷୀରକୁ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଆଉ କ୍ଷୀରକୁ ପକେଇକି ଆପଣ ଯଦି ଆର do ready କରୁଛନ୍ତି, ତାହେଲେ ଏଇଟା ପୁରା ସଫ୍ଟ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡୋଟି ହେଇକି ପୁରା ରେଡି ହେଇଛି। ବେଶୀ ହାର୍ଡ ନାହିଁ କି ବେଶୀ ସଫ୍ଟ ନାହିଁ। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆମେ କ'ଣ କରିବା ନା, ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ କଭର କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା। ତାର ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ଯେଉଁ ସମୟ ଭିତରେ ଆମେ ଡୋଟି ରେଷ୍ଟ ନେଉଛି, ଚାଲନ୍ତୁ ଆମେ ପତ୍ରକୋବିର ଷ୍ଟଫିଂକୁ ବନେଇ ନେବା। ତ ଏଠି ମୁଁ ନେଇଯାଇଛି 2 କପ୍ ପତ୍ରକୋବିକୁ। କ୍ୱାଣ୍ଟିଟିରେ ଏଇଟା ହେବ ପାଖାପାଖି 150 ଗ୍ରାମ ଖଣ୍ଡେ। ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ଏଇଭଳିକା ମୁଁ ପତଲା ଆକାରରେ କାଟି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି ନହେଲେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ଆଉ ସେଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ, ତାକୁ ଭଲସେ ଚିପୁଡ଼ି ନେବେ। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ ଗୋଟେ ପ୍ୟାନ୍ ଦେହରେ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି, ତାକୁ ମଧ୍ୟ ଦେଇଦେଉଛି। 1 ଇଞ୍ଚ ଅଦାକୁ ଏଠି ମୁଁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଉଛି। ଏଇଠି ଅଦାକୁ ଆମେ କିଛି ସମୟ ଭଲସେ ଭାଜି ନେବା। ଅଦାଟି ଆମେ ଭଲସେ ଭାଜି ଆସିଲେ ଦେବା କିଛି ଭୃସଙ୍ଗ ପତ୍ରକୁ। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଫ୍ଲେଭରଟି ବହୁତ ଭଲ ଆସିବ। ଯେହେତୁ ଆଜି ଏଇଟାକୁ ଆମେ ସାଧାରେ ବନାଉଛେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ସବୁକୁ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଦେବା କୋବିକୁ। ଏଠି ୟାକୁ ମୁଁ ଭଲସେ ଗୋଟେ ଥର ଗୋଳେଇ ନେଉଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, 1 ଚାମଚ ଜିରା ଗୁଣ୍ଡକୁ ଦେଲି। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ କମ୍ ବା ବେଶୀ କରିବେ। ଲାଷ୍ଟରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ମସଲାକୁ ବି ମଧ୍ୟ ଦେବା। ଆପଣଙ୍କର ଯଦି ଧନିଆ ପତ୍ର ଅଛି, ଆପଣ ତାକୁ ମଧ୍ୟ ଦେଇପାରନ୍ତି। ସବୁ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଗୋଳେଇ ନେବା। ଯେହେତୁ ପତ୍ରକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁକରିକି ଏବେ ଏଥିରେ ଆମେ ଅଳ୍ପ ଟିକେ 1ରୁ 2 ଚାମଚ ଖଣ୍ଡେ ପାଣି ଦେବା, ଭଲସେ ଗୋଳେଇ ନେବା ଆଉ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 6ରୁ 7 ମିନିଟ୍ ହେଇଯାଇଛି ଆଉ କୋବିଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଡୋଟି କଭର କରିକି ଛାଡ଼ିବା ପାଖାପାଖି ଅଧଘଣ୍ଟା ହେଇଯାଇଛି। ଆଉ ଗୋଟେ ଥର ଆମେ ଭଲସେ ଚକଡ଼ି ନେବା ଆଉ ଆର ଦୁଇଟା ବଲ୍ସ ବନେଇବା। ନର୍ମାଲ ରୁଟି ଆମେ ବନଉ ଯେମିତି, ତାର ବଲ୍ସକୁ ଆମେ ଯେଉଁ ଛୋଟ ରଖୁ, ତାଠାରୁ ଟିକେ ବଡ଼ ସାଇଜ୍ ରଖିବା। ଏଇଭଳିକା ଦୁଇ ଭାଗ ମୁଁ ଆକୁ କରିନେଇଛି। ଆପଣ ଚାହିଁଲେ ଆଠାରୁ ଆଉ ଟିକେ ବଡ଼ ନହେଲେ ଛୋଟ ସାଇଜ୍ର ମଧ୍ୟ ବନେଇ ପାରନ୍ତି। ଆଜି ମୁଁ ବହୁତ ଇଜି ଉପାୟରେ ଆପଣମାନଙ୍କୁ ଏଇ ଡୋର ମଝିରେ କୋବିର ଷ୍ଟଫିଂ ଦେଇକି ତାକୁ ବେଲିକି ଦେଖେଇବି, ଯେଉଁଟାକି ଯେଉଁମାନେ ବି ପ୍ରଥମ ପ୍ରଥମ କରିକି ପରଟା ବନାଉଛନ୍ତି ଆଉ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ନିହାତି ଭାବରେ ଏ ପ୍ରୋସେସକୁ ଧ୍ୟାନ ସେ ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଅଟାର ଗୁଳାକୁ ନେଇଯାଇଛି ଆଉ ଅଳ୍ପ ଟିକେ ଅଟାକୁ ମଧ୍ୟ ଡଷ୍ଟ କରିନେଇଛି। ଏବେ ଆକୁ ଆମେ ବେଲିବା, ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ ବେଲିବା। ବେଶୀ ପତଲା କରିବେନି, ଟିକେ ମିଡ଼ିୟମ୍ ସେପ୍ରେ ରଖିବେ। ତ ଏବେ ଆକୁ ଆମେ ଧୀରେ ଧୀରେ ବେଲିବା ଷ୍ଟାର୍ଟ କରିବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ ରୁଟିକି ଆମେ ବେଲି ନେଇଛେ ଆଉ ଏଇଟା ଏଠି ମୁଁ ଟିକେ ମୋଟା ରଖିଛି, ବେଶୀ ପତଲା ରଖିନି। ସେମ୍ ପ୍ରୋସେସରେ ଆଉ ଗୋଟେ ରୁଟିକୁ ମଧ୍ୟ ବନେଇ ନେବା। ତ ଏଠି ଏଇଟା ଆମର ଆଉ ଗୋଟେ ରୁଟି ହେଇକି ମଧ୍ୟ ରେଡ଼ି ହେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ କୋବିର ଷ୍ଟଫିଂକୁ ବନେଇକି ରଖିଥିଲେ ତାର ମଝିରେ ଦେଇଦେବା। ପୁରା ସବୁଆଡ଼େ ଭରି ଭରିକି ଦେବା, ଯେମିତିକି ଲାଗିବ କି ଆମେ କୋବି ପରଟା ହିଁ ଖାଉଛେ। କୋବିକୁ ଦେଇକି ଆମେ ଚାରିପଟେ ତାକୁ ଭଲସେ ସ୍ପ୍ରେଡ୍ କରିନେବା। ବେଶୀ ମୋଟା ଆକାରରେ ତାକୁ ରଖିବେନି, ଏମିତି ପୁରା ଯେମିତି ପୁରା ସମାନ ହେଇକି ରହୁଥିବ ସେଇଭଳିକା। ଏବେ ଆମେ କ'ଣ କରିବା ନା, ଚାରିପଟ ସାଇଡ଼ରେ ଟିକେ ପାଣିକୁ ଲଗେଇ ନେବା। ବହୁତ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ଏବେ ଆମେ କ'ଣ କରିବା ନା, ଯେଉଁ ଆଉ ଗୋଟେ ରୁଟି ବନେଇଥିଲେ ଆଉ ଉପରେ ଏବେ ଆମେ ଦେଇଦେବା ଆଉ ତାକୁ ଚାରିପଟ ସାଇଡ଼ରୁ ଟିକେ ଏମିତିକା ପ୍ରେସ୍ କରିନେବା, ତାକି ଏଇଟା ଯେମିତି ନ ବାହାରେ ବାହାରକୁ। ଏବେ ଆମେ ଏଇଟାକୁ ଆଉ ଟିକେ ହାଲକା କରିକି ବେଲି ନେବା। ଆପଣ ଚାହିଁଲେ ନ ବେଲିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଆମର ଟିକେ ମୋଟା ଲାଗୁଛି, ଆଉ ଟିକେ ଆକୁ ଆମେ ହାଲକା ବେଲି ନେବା। ସମୟରେ ଆପଣ ଆକୁ ବେଶୀ ପ୍ରେସ୍ କରିକି ବେଲିବେନି। ତ ଏଇଟା ଏଠି ଆମର ହେଇଗଲା। ଏବେ ଆକୁ ଆମେ ସେକିବା। ପ୍ୟାନ୍କୁ ଦେଇଦେଇଛି। ଏବେ ଆମେ ଉପରେ ପରଟାକୁ ଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ବଡ଼ ସାଇଜର ପରଟା ବନେଇଛି। ଆକୁ ମୁଁ ଆଉ ଟିକେ ଫ୍ଲାଟ୍ କରିକି ବେଲି ଦେଇଛି, ତାକି ପରଟାଟି ଆମର ଜମା ବି ମୋଟା ଲାଗିବନି। ଗୋଟେ ପଟ ସାଇଡ୍ ଏଇଟା ଆମର ହେଇସାରିବ, ତାକୁ କେୟାରଫୁଲି ଆକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବବୁଲ୍ସ ଆସିବା ଷ୍ଟାର୍ଟ ହେଲାଣି। ତ ଏବେ ଏଟାକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ କ'ଣ କରିବା ନା, ଉପରେ ଆମେ ତେଲକୁ ଲଗେଇବା। ତେଲକୁ ଉପରେ ଏବେ ଆମେ ଲଗେଇ ଦେଇଛେ, ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଆକୁ ମୁଁ ଆରପଟ ସାଇଡ୍କୁ ଓଲଟି ନେଉଛି। ବହୁତ ବଢ଼ିଆ କଲର୍ ଆସିଗଲାଣି ଆମ ପରଟାର। ଏଇଠି ମୁଁ ରିଫାଇନ୍ ତେଲକୁ ନେଇଛି, ଆପଣ ଚାହିଁଲେ ବଟର ନହେଲେ ଘିଅକୁ ମଧ୍ୟ ନେଇପାରନ୍ତି। ଯେମିତିକି ଭିତରୁ ମଧ୍ୟ ପରଟାଟି ଆମର ପୁରା ବହୁତ ଭଲସେ ସିଝିଥିବା ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ପରଟାଟି ଆମର ହେଇକି ପୁରା ରେଡ଼ି ହେଇଯାଇଛି ଆଉ ଦୁଇପଟ ସାଇଡ୍ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ପରଟାକୁ ସାଇଡ୍ କରିନେବା ଆଉ ପରଟା ପାଇଁ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ତ କୋବିର ପରଟା ପାଇଁ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଦେଇଦେଇଛି ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲକୁ, ହାଫ୍ ଚାମଚ ଜିରାକୁ ଦେବା ଆଉ ତା ସହିତ ଗୋଟେ ମୁଠା ମୁଁ ଦେଉଛି ଏଠି ବୁଟ ଡାଲିକୁ। ଏବେ ଆକୁ ଆମେ କିଛି ସମୟ ଭାଜି ନେବା। ତ ଏଠି ଏଟାକୁ ଆମର ଭାଜିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ତ ଏଠି ଏଇଟା ଆମର ଥଣ୍ଡା ହେଇଯାଇଛି, ତାକୁ ମୁଁ ଗୋଟେ ମିକ୍ସିଂ ଜାରକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଦେବା ଟମାଟୋକୁ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ। ତା ସହିତ ଏବେ ଏଥିରେ ମୁଁ ଦେଉଛି 2 ଇଞ୍ଚ ଅଦାକୁ, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମ ଚଟଣିଟି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ମଧ୍ୟ ପରେ ଆଡ଼୍ କରିଥିଲି। ଆଉ ଆମର ଚଟଣିର କନସିଷ୍ଟାନ୍ସି ଏତିକି ରହିବା ଦରକାର। ତ ଏବେ ଏଥିରେ ଆମେ କ'ଣ କରିବା ନା, ଛୁଙ୍କ ଦେବା। ଏଠି ପ୍ୟାନରେ ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ଦଉଛି। ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା। କିଛି ସମୟ ଆକୁ ଏବେ ଆମେ ଭାଜି ନେବା। ତ ଏବେ ଏଥିରେ ଆମେ ଛୁଙ୍କକୁ ଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚଟଣିଟି ହେଇକି ମଧ୍ୟ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପତ୍ରକୋବିର ପରଟା ହେଇକି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପତ୍ରକୋବି ଗୁଡ଼ିକ ମଝିରେ ଆଉ ଚାରିପଟ ସାଇଡ୍ରେ ପୁରା ବହୁତ ବଢ଼ିଆ ସେ ଭରି ଭରି ହେଇକି ଅଛି। ଆଉ ତା ସହିତ ଏଠି ଆମର ଚଟଣି ମଧ୍ୟ ରେଡ଼ି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ପତ୍ରକୋବିରେ ପରଟା ଆଉ ତା ସହିତ ଚଟଣି ବନେଇକି ମଜା ନିଅନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମାନେ କମେଣ୍ଟ କରିକି ଜଣାନ୍ତୁ।